ଛାଡ଼ଖାଇକୁ ଟପିଗଲା ହୋଲି। ଆମିଷ ବଜାରରେ ପ୍ରବଳ ଭିଡ଼। ଆଜି ବୁଧବାରରେ ହୋଲି ପଡୁଥିବାରୁ ଆମିଷ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ହୋଲି ଖେଳିବା ପରେ ପାଟିରେ ଟିକେ ଆମିଷ ନ ବାଜିଲେ ହୋଲିର ରଙ୍ଗ ଖେଳ ଜମିବ ନାହିଁ। ସେଥିପାଇଁ ହୋଲିର ଏହି ଅବସରକୁ କେହି ହାତଛଡ଼ା କରିନାହାନ୍ତି। ଆମିଷ କିଣିବା ପାଇଁ ଭୁବନେଶ୍ୱର 4 ନମ୍ବର ହାଟରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା। ଭଳିକି ଭଳି ମାଛ କିଣିବା ସାଙ୍ଗକୁ ଚିକେନ, ମଟନ ଦୋକାନରେ ଲୋକଙ୍କର ଅଧିକ ଗହଳି ଲାଗିଥିଲା।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଶୀ କୁକୁଡ଼ା ଠାରୁ ଆରମ୍ଭ କରି କଙ୍କଡ଼ା, ଚିଙ୍ଗୁଡ଼ି, ରୋହି ଓ ଭାକୁର ସହ ଅକ୍ଟୋପସ୍ ମାଛ ନେବାକୁ ଭିଡ଼ ଲାଗିଥିଲା।
ନାଇଁ, ଆଜି ଦିନ ଇଟସେଲ୍ଫ ଗୋଟେ ବହୁତ ବଡ଼ ଦିନ। ତେଣୁକରି ବାର କିଛି ବି ଥାଉ, ଆଜି ତ ଖାସ କରି ଏମିତି ବାର ପଡ଼ିଛି ଯେଉଁଥିରେ କି ସମସ୍ତେ ପ୍ରାୟ ନନଭେଜ୍ ଖାଇବାକୁ ପସନ୍ଦ କରିବେ। ଆଉ 4 ନମ୍ବର ମାର୍କେଟ ହେଉଛି ଭୁବନେଶ୍ୱର ସବୁଠୁ ଭଲ ମାଛ ମାର୍କେଟ। ସେଥିପାଇଁ ଆମେ ସମସ୍ତେ ଆସିଛୁ, ଆଜି ହୋଲିରେ ଏନ୍ଜୟ କରିବୁ ସମସ୍ତେ ମିଶିକି।
ଆପଣଙ୍କୁ ସମସ୍ତଙ୍କୁ, ଓଡ଼ିଶାର ସମସ୍ତଙ୍କୁ ଆମର ହାପି ହୋଲି। ଆଉ ଯେହେତୁ ଆମେ ଗୋଟେ ମାନେ କରୁଛୁ, ଗେଟ୍ ଟୁଗେଦର କରୁଛୁ, ଆସିଛୁ, ମାଛ ପାଇଁ ଆସିଛୁ। 100% ଭଲ, ବହୁତ ଭଲ ବାର। ଯୁଆଡ଼େ ଦେଖିଲେ ପୁରା ଗହଳି, ପୁରା ମାଛ ମାର୍କେଟଠୁ ଆରମ୍ଭ କରି ମଟନ୍, ଚିକେନ୍ ସବୁ ସବୁ ଜାଗାରେ ଗହଳି ଅଛି। ତା ଭିତରେ ଆସିଛୁ ନେବା।
ବୁଧବାର ସାଙ୍ଗକୁ ହୋଲି, ଏହି ମୌକା ଦେଖି ଆମିଷ ବଜାର ପୁରା ଗରମ ଥିଲା। ମଟନ କିଲୋ 800ରୁ 850 ଟଙ୍କା, ଚିକେନ କିଲୋ 350ରୁ 450 ଟଙ୍କା, ରୋହି କିଲୋ 220, ଭାକୁର କିଲୋ 250, ଖଙ୍ଗା କିଲୋ 400, ଚିଙ୍ଗୁଡ଼ି କିଲୋ 300ରୁ 500, ପାମ୍ପଲେଟ୍ କିଲୋ 500, କଙ୍କଡ଼ା କିଲୋ 300ରୁ 3000 ଟଙ୍କା, ଇଲିଶି କିଲୋ 1200, ଅକ୍ଟୋପସ୍ କିଲୋ 800 ଟଙ୍କା ରହିଥିଲା। ସାଧାରଣ ଦିନ ଅପେକ୍ଷା ଆଜି 100ରୁ ଅଧିକ ଟଙ୍କା ଅଧିକ ରହିଥିଲା। ଦର ବଢ଼ିଥିଲେ ବି ବେପାର ବେଶ ଭଲ ଥିଲା।
ଆଜି ବେପାର ବହୁତ ଭଲ ହେଇଛି। ଯାହା ମାଛ ଦେଲା ସବୁ ସରିଲାଣି, ଅଳ୍ପ ଅଳ୍ପ ଅଛି ଆଉ।
ହୋଲିରେ ଆଜି ପୁଣି ବୁଧବାର।
ହୋଲିରେ ମାନେ ଆଜି ପ୍ରବଳ ଲୋକ, ସକାଳେ ପୁରା ଜାମ୍, ଆପଣ ଯିବା ଆସିବା ହେଇପାରିନଥାନ୍ତେ। ଏବେ ଟିକେ ଲୋକ ଟିକେ କମି କମି ଯାଉଛନ୍ତି। ଆଉ ଆଜି ବି ମାଛ ବି ବହୁତ ରେଟ୍ ଅଛି। ଯୋଉଟା 500 ବିକା ହେଉଛି, ଆଜି 600 ଟଙ୍କା ବିକା ହେଉଛି। ସବୁ ମାଛ ସବୁ ରେଟ୍ ଅଧିକା ଅଛି, 100 100।
ଲୋକଙ୍କ ଭିଡ଼ ଯୋଗୁଁ?
ହଁ, ଲୋକ ଭିଡ଼ ଯୋଗୁଁ।
ନାଇଁ, ବହୁତ ଦିନ ପରେ ଆଜି ଗୋଟେ ଭଲ ମାର୍କେଟ ହେଇଛି। ଆମେ ବି ଆଶା କରିନଥିଲୁ ଯେ ଏମିତିଆ ମାର୍କେଟ ଗୋଟେ ହେବ ବୋଲି। ଜୟ ଯବାନ ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ ଯେତିକି ଗାଡ଼ି ଆସିଥିଲା, ଆମର ଆରାଉଣ୍ଡ 110 ଟନ୍ ପାଖାପାଖି ମାଛ ଆସିଥିଲା। କିନ୍ତୁ ମାଛ ସବୁ ସରିଯାଇଛି। ରିଟେଲ ମାର୍କେଟରେ ବି ମାଛ ନାହିଁ।
ରଙ୍ଗର ପର୍ବରେ ହୋଲିରେ ସବୁ ରାଗରୋଷ ଭେଦଭାବ ଭୁଲି ସମସ୍ତେ ଏକାଠି ହୋଇ ରଙ୍ଗ ଖେଳିଥିଲେ। ଅନେକ ସ୍ଥାନରେ ମିଳିମିଶି ଭୋଜି କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।